ରାଜ୍ୟସଭା ନିର୍ବାଚନକୁ ଆଉ 4 ଦିନ ବାକି ରହିଲା। ଏହାରି ଭିତରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବାକୁ ଲାଗି ପଡ଼ିଛନ୍ତି। କଂଗ୍ରେସର ସମସ୍ତ ବିଧାୟକ ଏକଜୁଟ ଥିବା କହୁଥିବା ବେଳେ ବିଜେଡି ମଧ୍ୟ ସମାନ କଥା କହୁଛି। ହେଲେ ଏହାରି ଭିତରେ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଆଉ ଏଥିପାଇଁ ନବୀନ ନିବାସକୁ ବିଧାୟକଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଗୁରୁବାର ବରିଷ୍ଠ ବିଧାୟକ ଛାମୁଆ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବସ୍ତା ବିଧାୟକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସୁବାସିନୀ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ନବୀନ ନିବାସରୁ ବାହାରି ସୁବାସିନୀ ଜେନା କହିଛନ୍ତି, ଦଳର ସର୍ବୋଚ୍ଚ ନେତା ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା କରିବି। ରାଜ୍ୟସଭା ନିର୍ବାଚନ ନେଇ ପୂର୍ବରୁ ଆଲୋଚନା ହୋଇସାରିଛି। କେବଳ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ବୈଠକରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଧାୟକ ଗୌତମ ବୁଦ୍ଧ ଦାସ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, କଳିକେଶ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ ମୋ ଏରିଆ ବାବଦରେ, ଏରିଆରେ କେମିତି ସଂଗଠନ ସୁଦୃଢ଼ ହେବ ସେ ବାବଦରେ କଥା ହେବାକୁ ଆସିଥିଲି।
ତଳକୁ ତଳକୁ ଏଇଟା ବୁମଟା ଦିଅ।
ଦେଖା ହେଲେ ନବୀନ ବାବୁଙ୍କ ସହିତ?
ହଁ, ଦେଖାହେଲେ।
ଏଇଟା ତଳକୁ
ମ୍ୟାଡ଼ାମ,
କଣ କହିଲେ ନବୀନ ବାବୁ?
ଅର୍ଗସ ଅର୍ଗସ।
5 ମିନିଟରେ ବାହାରିଲେ, ତେଣୁ କ'ଣ ଆଲୋଚନା ହେଲା 5 ମିନିଟରେ?
କିଛି ଥିଲା ସମସ୍ୟା, ଏରିଆରେ କିଛି ସମସ୍ୟା ଥିଲା, ତାକୁ କେମିତି ସମାଧାନ ହେବ ସେ ବାବଦରେ କଥା ହେଲୁ।
ରାଜ୍ୟସଭା ନେଇକି ମ୍ୟାଡାମ କିଛି କହିଲେ କି?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା?
ଆଗରୁ ହେଇସାରିଛି। ମୁଁ ମଧ୍ୟ ସକାଳେ ମୋର ଯାହା ସବୁ ବିବୃତ୍ତି ଦେଇଦେଇଛି, ପୁଣି ସେଇ ସମାନ କଥା ପଚାରିଲେ କେମିତି କହିବି?
ନାଇଁ, ଦଳର ସଭାପତିଙ୍କ ସହ ରାଜ୍ୟ ସଭାପତି କିଛି ଆଲୋଚନା ହେଲା?
ଆଗରୁ ହେଇଛି, ଆଜି କିଛି ରାଜ୍ୟସଭା ବାବଦରେ ଆଲୋଚନା କିଛି
ଅର୍ଗସଟା ତଳକୁ ଦିଅ ଟିକେ।
ୱାନ୍ ଡିରେ ନିଅ, ୱାନ୍ ଡିରେ ନିଅ,
ନଥିଲା।
ଆଜି ଆଲୋଚନା ହେଲା?
ୱାନ୍ ଡିରେ ନେଇଯାଅ।
ଶୁଣନ୍ତୁ, ଆଗରୁ ଆଲୋଚନା ହେଇଛି ଏ ବାବଦରେ।
ରୁହ, ମୁଁ ଆଉ ଦେଇଦେବି।
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜେଶ, ବିଜେଡି ହ୍ୱିପ୍ ଜାରି କରିଛି, କଂଗ୍ରେସ ମଧ୍ୟ ନିଜର ବିଧାୟକମାନଙ୍କୁ ନେଇ ବେଙ୍ଗାଲୁରୁରେ ରଖି ଘୋଡ଼ା ବେପାରଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ଏପଟେ ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି। ସମସ୍ତ ଦଳ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ନବୀନ ନିବାସକୁ ନେତାମାନଙ୍କୁ ବା ବିଧାୟକମାନଙ୍କୁ ଡାକି ବର୍ତ୍ତମାନ ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଅଜେଶ?
ଦେଖନ୍ତୁ, ତିନି ଦଳ ପାଇଁ ବର୍ତ୍ତମାନ ଟେନସନ ବାହାରିଛି। ସେଇ ଚତୁର୍ଥ ଆସନକୁ ନେଇ ଯେତେବେଳେ ଛକା ପଞ୍ଝା ଚାଲିଛି ଯେ କାହା ସପକ୍ଷରେ ଫଳାଫଳ ଯିବ ଏପର୍ଯ୍ୟନ୍ତ ମଧ୍ୟ କେହି ଆକଳନ କରିପାରୁନାହାନ୍ତି। ବିଜେଡି କଂଗ୍ରେସ ପାଖରେ ସଂଖ୍ୟା ଅଛି, କିନ୍ତୁ ଏବେ ବି ଧୀରେ ଧୀରେ କନଫିଡେନ୍ସ ହରାଇଲା ପରି ମଧ୍ୟ ଲାଗୁଛି। କାରଣ ଦିଲ୍ଲୀପ ରାୟ ଯେତେବେଳେ କହୁଛନ୍ତି କି ସଂଖ୍ୟା ନଥାଇ ଜିତିବା ନେଇ କନଫିଡେନ୍ସ କରୁଛନ୍ତି, ଏଠି ଗୋଟେ ଘୋଡ଼ା ବେପାର ଆଶଙ୍କା କରୁଛନ୍ତି ବିରୋଧୀ ଦଳ। ଯଦି ନବୀନ ପଟ୍ଟନାୟକ ମଧ୍ୟ ଏକଥା କହିଲେ, ଯାହାହେଲେ ବି ଦେଖିବେ ତିନି ଦଳ ବର୍ତ୍ତମାନ ନିଜ ଦଳର ନେତାମାନଙ୍କୁ ଏକଜୁଟ କରିବା ପାଇଁ ହୁଇପ୍ ମଧ୍ୟ ଜାରି କରୁଛନ୍ତି। କାରଣ ଗୋଟିଏ ଗୋଟିଏ ଭୋଟ ଯଦି ଏପଟ ସେପଟ ହଉଛି କିମ୍ବା କେହି ଅନୁପସ୍ଥିତ ରହୁଛନ୍ତି, ତାହେଲେ ମଧ୍ୟ ସେଇ ଦଳକୁ ମଧ୍ୟ ଝଟକା ଲାଗିପାରେ। ତେଣୁ ସବୁ ଦଳ ମାନେ ସେମାନଙ୍କ ନେତାମାନଙ୍କୁ ହୁଇପ୍ ଜାରି କରିଛନ୍ତି 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବା ପାଇଁ। ୟାର ଭିତରେ ନବୀନ ପଟ୍ଟନାୟକଙ୍କ କଥା କହିବେ, ନବୀନ ପଟ୍ଟନାୟକ ମଧ୍ୟ ଗତକାଲି 7 ଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ଡାକିଥିଲେ। ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ନାରାୟଣ ସିଂଦେଓ ଥିଲେ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ପ୍ରମିଳା ମଲ୍ଲିକ ଏହିପରି ନେତାଙ୍କୁ ଡାକିଥିଲେ। ସୁବାସିନୀ ଜେନାଙ୍କୁ ମଧ୍ୟ ଗତକାଲି ନବୀନ ନିବାସ ମଧ୍ୟ ଡାକରା ଆସିଥିଲା ଇଭିନିଂରେ। କାରଣ ସେ ତାଙ୍କର ଆଭିମୁଖ୍ୟ ଉପରେ ନଜର ରହିଛି ଯେ ରବୀନ୍ଦ୍ର ଜେନାଙ୍କୁ ଦଳ, ରବୀନ୍ଦ୍ର ଜେନା ଦଳ ଛାଡିଛନ୍ତି, ତେଣୁ ସୁବାସିନୀ ଜେନା କଣ କରିବେ, ଦଳ ଆଭିମୁଖ୍ୟ ସହିତ ରହିବେ ନା ତାଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିବ? ଏ ଭିତରେ ସେ ମଧ୍ୟ ସ୍ପଷ୍ଟ କଲେ କି ନବୀନଙ୍କ ନିଷ୍ପତ୍ତିକୁ ସେ ମାନିବେ, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ମାନିବେ। କିନ୍ତୁ ତାପରେ ବି ଇଭିନିଂରେ ତାଙ୍କୁ ଯେତେବେଳେ ନବୀନ ନିବାସ ଡାକରା ହୋଇଛି, ଏ ସଂକ୍ରାନ୍ତରେ କୁଆଡେ ଆଲୋଚନା ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଦେଖିବେ ଆସନ୍ତାକାଲି ମଧ୍ୟ ବୈଠକ ବସିବାର ରହିଛି ବିଜୁ ଜନତା ଦଳର, କାରଣ ସୋମବାର ଦିନ ଇଲେକ୍ସନ। କିନ୍ତୁ ଏହାର ଭିତରେ ଯେତେ ଘୋଡ଼ା ବେପାର ଆଶଙ୍କା ଥିଲେ ମଧ୍ୟ ଯେହେତୁ ଦୁଇ ଦଳ ମିଶିଛନ୍ତି, ବିଜୁ ଜନତା ଦଳ ଆଉ କଂଗ୍ରେସ, ତେଣୁ ଗୋଟେ ଆସନ ଚତୁର୍ଥ ଆସନ ଜିତିବା ଦୁଇ ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ କୌଣସି ବି ଭୋଟ ଏପଟ ସେପଟ ନ ହୁଏ ସେଥିପାଇଁ ଯଥାସମ୍ଭବ ଦେଖିବେ ଶେଷ ପର୍ଯ୍ୟନ୍ତ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଦୁଇ ଦଳ। କଂଗ୍ରେସ ମଧ୍ୟ ତାର ବିଧାୟକମାନଙ୍କୁ, କିଛି ବିଧାୟକମାନଙ୍କୁ ଅର୍ଥାତ୍ 8 ଜଣ ବିଧାୟକକୁ ବାଙ୍ଗାଲୋର ନେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ବିଜେଡି ମଧ୍ୟ ହ୍ୱିପ୍ ଜାରି କରିଛି ଯେ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରହିବେ। ତାର ଭିତରେ ମଧ୍ୟ ନବୀନ ପଟ୍ଟନାୟକ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ମଧ୍ୟ କରିପାରନ୍ତି ଶେଷ ପର୍ଯ୍ୟନ୍ତ। ଆଉ ନିଜେ ମଧ୍ୟ ଯେତେବେଳେ ଦେଖିବେ ନବୀନ ପଟ୍ଟନାୟକ ସବୁ ମନିଟର କରୁଛନ୍ତି, ଭକ୍ତ ଦାସ ନିଜେ ମନିଟର କରୁଛନ୍ତି। ତେଣୁ ଚତୁର୍ଥ ଆସନ ଜିତିବା ନେଇ ନେତାମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଗୋଟେ କନଫିଡେନ୍ସ ମଧ୍ୟ ଆସୁଛି। ଯେହେତୁ ନବୀନ ପଟ୍ଟନାୟକ କଥାକୁ କେହି ଅମାନ୍ୟ କରିବେ ନାହିଁ, ଭକ୍ତ ଦାସ ମଧ୍ୟ ତାଙ୍କ 16 15 ଜଣ ବିଧାୟକଙ୍କୁ, ବାମ ଦଳର ବିଧାୟକଙ୍କ ସହିତ ତାଙ୍କ 14 ବିଧାୟକକୁ ରଖିବା ନେଇ ମଧ୍ୟ ସେ କନଫିଡେନ୍ସ। ତେଣୁ ଏ ଆସନ ଜିତିବାରେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ ଗତକାଲି ଅରୁଣ ସାହୁ କହୁଥିଲେ। ଏ ସବୁ ଭିତରେ ମଧ୍ୟ ଦେଖିବେ ବିଜେପି ଯେତେବେଳେ ଏକ୍ସରସାଇଜ ଆରମ୍ଭ କରିଛି, ତାର ଅପରେସନ ଜାରି ରଖିଛି, ଦୁଇଟି ବାଦ ଦିଲ୍ଲୀପ ରାୟଙ୍କୁ ଜିତାଇବା ନେଇ ଉଦ୍ୟମ କରୁଛି, ତେଣୁ କିଛି ବି ଓଲଟ ପାଲଟ ନ ହୋଇପାରିବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଏସବୁ ଭିତରେ 16 ତାରିଖ ଉପରେ ନଜର ରହିବ ଯେ ଛକା ପଞ୍ଝା ଚାଲିଛି, ଗୋଟିଏ ଗୋଟିଏ ଭୋଟ ଯେତେବେଳେ କିଭଳି ଏପଟ ସେପଟ ନ ହୁଏ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ତିନି ଦଳ ପକ୍ଷରୁ। ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତିନି ଦଳ ଭିନ୍ନ ଭିନ୍ନ ରଣନୀତି ନେଇ ଆଗକୁ ବଢ଼ୁଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ରହିଛି। ତା ଭିତରେ ଛକା ପଞ୍ଜା ମଧ୍ୟ ଲାଗି ରହିଛି, ଘୋଡ଼ା ବେପାର ଭୟ ମଧ୍ୟ ରହୁଛି। ତା ଭିତରେ କଂଗ୍ରେସ ନିଜର ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରଖିଛି। ଏପଟେ ବିଜେଡିର ବିଧାୟକମାନେ ନବୀନ ନିବାସକୁ ଆସି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରୁଥିବା ଖବର ରହୁଛି। ତା ସହିତ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ସେପଟେ ରାଜ୍ୟ ବିଜେପି ମଧ୍ୟ ସ୍ୱତନ୍ତ୍ର ଭାବରେ ହ୍ୱିପ୍ ଜାରି କରିଛି।